ଜେଲରୁ ମୁକୁଳିଲେ ଅଲ୍ଲୁ ଅର୍ଜୁନ। ଜେଲରୁ ବାହାରି ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି ଅଲ୍ଲୁ ଅର୍ଜୁନ। ସମର୍ଥନ ପାଇଁ ସମସ୍ତଙ୍କୁ କୃତଜ୍ଞତା ବି ଜଣାଇଛନ୍ତି। ମୃତକଙ୍କ ପରିବାରକୁ କ୍ଷମା ମାଗିବା ସହ ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ହାଇଦ୍ରାବାଦ ସନ୍ଧ୍ୟା ଥିଏଟର ଦଳାଚକଟା ମାମଲାରେ ଗିରଫ ହୋଇ ଅଲ୍ଲୁ ଅର୍ଜୁନ ଗତକାଲି ରାତିରେ ଜେଲରେ ବିତାଇଥିଲେ ଏବଂ ଆଜି ସକାଳୁ ଜେଲରୁ ମୁକୁଳିଛନ୍ତି। ଜେଲ୍ ସାମ୍ନାରେ ପ୍ରଶଂସକଙ୍କର ଭିଡ଼ ଲାଗିଥିବାରୁ ଜେଲର ପଛପଟ ଗେଟ୍ରେ ତାଙ୍କୁ ବାହାର କରାଯାଇଥିଲା। ଅଲ୍ଲୁଙ୍କ ପିତା ଏବଂ ତାଙ୍କ ଶ୍ୱଶୁର ତାଙ୍କୁ ନେବା ପାଇଁ ଚଞ୍ଚଲଗୁଡ଼ା ଜେଲ୍ ପହଞ୍ଚିଥିଲେ। ଗତକାଲି ତେଲେଙ୍ଗାନା ହାଇକୋର୍ଟରୁ ଜାମିନ ମିଳିଥିଲା। ତେବେ ବେଲ୍ ଅର୍ଡର କପି ରାତିରେ ପହଞ୍ଚିବା ଫଳରେ ଜେଲରେ ଅଲ୍ଲୁଙ୍କୁ ରାତି କାଟିବାକୁ ପଡ଼ିଥିଲା। ଜାମିନ କପି ଅନଲାଇନ୍ ଅପଲୋଡ୍ ନ ହେବା କାରଣରୁ ଜେଲରୁ ସେ ମୁକୁଳି ପାରିନଥିଲେ। ତେବେ ଜେଲ୍ କର୍ତ୍ତୃପକ୍ଷ ଅଲ୍ଲୁଙ୍କ ପାଇଁ କ୍ଲାସ୍ 1 ବ୍ୟାରାକ୍ ପ୍ରସ୍ତୁତ କରିଥିଲେ। ସେଇଠି ହିଁ ତାଙ୍କର ରାତି କଟିଥିଲା। ଜେଲରେ ତାଙ୍କୁ କଏଦୀ ନମ୍ବର 7697 ମିଳିଥିଲା। ସାରା ରାତି ଜେଲର କୋଠରୀ ଚଟାଣରେ ଶୋଇଥିଲେ। ଖାଦ୍ୟ ବି ଖାଇନଥିଲେ ସେ। ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିବାକୁ ନେଇ ବେଶ୍ ନାଟକୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା। ତେଲେଙ୍ଗାନାର ଏକ ପୋଲିସ ଟିମ୍ ଗତକାଲି ସକାଳେ ପହଞ୍ଚି ତାଙ୍କୁ ଆଣି ଚିକଟପଲ୍ଲୀ ଥାନାରେ ରଖିଥିଲା ଆଉ ଥାନାରେ ପଚରାଉଚରା କରିବା ପରେ ଗତକାଲି ମଧ୍ୟାହ୍ନ 12ଟାରେ ତାଙ୍କୁ ଗିରଫ କରାଯାଇଥିଲା। ପରେ ଅପରାହ୍ନ 4ଟାରେ ନାମପଲ୍ଲୀ କୋର୍ଟରେ ହାଜର କରାଇଥିଲା ପୋଲିସ। ତଳ କୋର୍ଟ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। ତେବେ ଏହାର ଠିକ୍ ଘଣ୍ଟାକ ପରେ ତାଙ୍କୁ ହାଇକୋର୍ଟ 4 ସପ୍ତାହ ଅନ୍ତରୀଣ ଜାମିନ ଦେଇଥିଲେ। 50,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ତାଙ୍କୁ ଜାମିନ ମିଳିଥିଲା। ତେବେ ବେଲ୍ ଅର୍ଡର କପି ପହଞ୍ଚିବାରେ ବିଳମ୍ବ କାରଣରୁ ତାଙ୍କୁ ଜେଲରେ ରହିବାକୁ ପଡ଼ିଥିଲା ଏବଂ ଆଜି ସକାଳୁ ସେ ଜେଲରୁ ବାହାରିଛନ୍ତି। ତେବେ ଅଲ୍ଲୁ ଅର୍ଜୁନ ଆଜି ଜେଲରୁ ମୁକୁଳିଛନ୍ତି। ଗତକାଲି ଆମେ ଦୃଶ୍ୟ ଦେଖିଥିଲେ କିଭଳି ଫ୍ୟାନ୍ସ ମାନଙ୍କର ଜେଲ୍ ସାମ୍ନାରେ ଭିଡ଼ ଦେଖିବାକୁ ମିଳିଥିଲା। ଜେଲରୁ ମୁକୁଳିଲେ ଅଲ୍ଲୁ ଅର୍ଜୁନ। ଆଜି ସକାଳୁ ଜେଲରୁ ଅଲ୍ଲୁ ଅର୍ଜୁନ ବାହାରିଛନ୍ତି ଏବଂ ଜେଲ୍ ସାମ୍ନାରେ ଗତକାଲିଠାରୁ ତାଙ୍କ ଫ୍ୟାନ୍ସ ମାନେ ଯେହେତୁ ଭିଡ଼ ଜମାଇଥିଲେ, ଆଜି ଜେଲରୁ ସେ ଯେତେବେଳେ ମୁକୁଳିଥିଲେ ଜେଲର ପଛ ଗେଟ୍ ଦେଇ ସେ ତାଙ୍କ ଘରକୁ ଯାଇଛନ୍ତି। ଜେଲରୁ ବାହାରି ସରି କହିଛନ୍ତି ସମସ୍ତଙ୍କୁ ଆଉ ଘଟଣା ପାଇଁ ଦୁଃଖ ବି ପ୍ରକାଶ କରିଛନ୍ତି ଅଲ୍ଲୁ ଅର୍ଜୁନ। ଆଉ ସମର୍ଥନ ପାଇଁ ମଧ୍ୟ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ସାରା ଦେଶର, ସାରା ବିଶ୍ୱର କୋଣ ଅନୁକୋଣରୁ ଯଦି ତାଙ୍କର ସମର୍ଥକମାନେ କିଏ ରହିଥିଲେ, ପ୍ରଶଂସକମାନେ ରହିଥିଲେ, ସେମାନେ ତାଙ୍କୁ ଯେତିକି ସମର୍ଥନ ଜଣାଇଥିଲେ ଟ୍ୱିଟର ଏକ୍ସ ମାଧ୍ୟମରେ, ତେଣୁ ତାକୁ ନେଇ ସେ ସମର୍ଥନ ନେଇ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ତା ସହିତ ମୃତକଙ୍କ ପରିବାରକୁ କ୍ଷମା ପ୍ରାର୍ଥନା କରିଛନ୍ତି, ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି ଏବଂ ଏକଥା କହିଛନ୍ତି, ମୁଁ ଆଇନକୁ ସମ୍ମାନ ଦିଏ, ସମସ୍ତ ପ୍ରକାରର ସହଯୋଗ କରିବି, ଆଇନଗତ ଯାହା ବି ପ୍ରଣାଳୀ ରହିଛି। ତେବେ ରାତିରେ ବେଲ୍ ଅର୍ଡର ପହଞ୍ଚିବାରୁ ସେ ଗତକାଲି ରାତିରେ ଜେଲରୁ ମୁକୁଳି ପାରି ନଥିଲେ। ସନ୍ଧ୍ୟା ପରେ ଯେତେବେଳେ ଜେଲ୍ ଅର୍ଡର ପହଞ୍ଚିଥିଲା କପି, ସେତେବେଳେ ଆଉ ବାହାରିବାର ବାଟ ନଥିଲା। ଆଜି ସକାଳୁ ସେ ବାହାରିଥିଲେ। ତେବେ ଗତକାଲି ରାତିରେ ତାଙ୍କୁ ଜେଲରେ ଗୋଟିଏ ରାତି ବିତାଇବାକୁ ପଡ଼ିଛି। ତାଙ୍କୁ କଏଦୀର ନମ୍ବର ବି ଦିଆଯାଇଥିଲା 7697। ଇଏ ଥିଲା ଅଲ୍ଲୁ ଅର୍ଜୁନଙ୍କ କଏଦୀ ନମ୍ବର। ଯେହେତୁ ଗୋଟିଏ ରାତି ସେ ଜେଲରେ ଆଜ୍ ଏ କଏଦୀ ଭାବରେ ବିତାଇଛନ୍ତି, ସାରା ରାତି ଜେଲ୍ ଚଟାଣରେ ସେ ଶୋଇଥିଲେ। ଯଦିଓ କୁହାଯାଇଥିଲା ଯେ କ୍ଲାସ୍ 1 ବାରାକ୍ ତାଙ୍କୁ ଯୋଗାଇ ଦିଆଯାଇଥିଲା, କିନ୍ତୁ ସେ ଜେଲର ଚଟାଣରେ ହିଁ ଶୋଇଥିଲେ ଆଉ ରାତିର କୌଣସି ଖାଦ୍ୟ ସେ ଖାଇନଥିଲେ। ତାଙ୍କୁ ରାତ୍ରି ଖାଦ୍ୟ ବା ରାତ୍ରି ଭୋଜନ ଯାହା ଦିଆଯାଇଥିଲା ସେ ଖାଇନଥିଲେ। ହାଇଦ୍ରାବାଦ ଜୁବଲି ହିଲ୍ ସ୍ଥିତ ବାସଭବନରେ ଆଜି ସକାଳୁ ପହଞ୍ଚିଛନ୍ତି ଅଲ୍ଲୁ ଅର୍ଜୁନ। ଆଜି ସକାଳୁ ସେ ଜେଲରୁ ମୁକୁଳିଛନ୍ତି। ତାଙ୍କ ବାପା, ତାଙ୍କ ଶ୍ୱଶୁର ତାଙ୍କୁ ଜେଲରୁ ନେବା ପାଇଁ ଆସିଥିଲେ ଏବଂ ବାହାରେ ଯେତେବେଳେ ଜେଲର ସାମ୍ନା ଗେଟ୍ରେ ଶହ ଶହ ସମର୍ଥକଙ୍କର ଭିଡ଼ ଥିଲା, ତେଣୁ ତାକୁ ନଜରରେ ରଖି ପଛ ଗେଟ୍ ଦେଇ ଜେଲର ସେ ବାହାରିଥିଲେ ତାଙ୍କର ଜୁବଲି ହିଲ୍ ସ୍ଥିତ ବାସଭବନକୁ।
Thank you. I'm safe. నేను బాగానే ఉన్నాను. Nothing to worry. I'm doing well. Thank you. Thank you very much. And I also like to tell that I'm a law-abiding citizen. I respect the law and I will cooperate with them and I'll do the needful. And very importantly, I'd like to give my condolences once again to the family. It is very, very unfortunate that we went to watch a film and there was an accident, that is totally unintentional. We went to watch a movie and due to an unfortunate accident, there's been a loss of a person. And we're always very sorry for whatever's genuinely happened. And it's purely out of my personal control. And I have been doing it for that for the last 20 years. Last 20 years, I've been going to watch my films, and I've been that to that place, not just only for my film, but for my uncle's films. I've been there more than 30 times in my life. Never something like this has ever happened. It is purely, purely accidental, purely unfortunate. And I will be there for the family to support them in whatever way I can. We can never cover the loss of a death of a person.
In whatever possible way, I will be there for the family to support them. And once again.